29ରେ ପଞ୍ଚମ, 19ରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ନବୀନ, ଆଉ କିଏ ପଡ଼ିବେ ବାଦ, କାହାକୁ ମିଳିବ କ୍ୟାବିନେଟ୍, ଆଉ କିଏ ହେବେ ମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ରେସ୍।
ଏଥର ନୂଆ ଟିମ୍ରେ କାହାକୁ ସାଙ୍ଗରେ ନେବେ ନବୀନ? ପୁରୁଖାଙ୍କୁ ସାଥୀ କରିବେ ନା ଯୁବ ବିଧାୟକଙ୍କ କାନ୍ଧରେ ଦେବେ ଗୁରୁ ଦାୟିତ୍ୱ? ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ କଳ୍ପନା ଜଳ୍ପନା। କୁହାଯାଉଛି, ଅଞ୍ଚଳ ଭିତ୍ତିରେ ସମାନତା ରକ୍ଷା କରିବାକୁ ଚେଷ୍ଟା କରିବେ ନବୀନ। ଚର୍ଚ୍ଚା ହେଉଛି, ପୁରୀ ଜିଲ୍ଲାରୁ ସମୀର ଦାସ, ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କ ସହ କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଓ ଶଶିଭୂଷଣ ବେହେରା ଅଛନ୍ତି ରେସ୍ରେ। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ନେଇ ବି ଢେର ଚର୍ଚ୍ଚା। ସୁନ୍ଦରଗଡ଼ରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ରୁ ସୁଶାନ୍ତ ସିଂ, ଢେଙ୍କାନାଳରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ଭୂପିନ୍ଦର ସିଂଙ୍କୁ ନୂଆ ମନ୍ତ୍ରିମଣ୍ଡଳ ପାଇଁ ବାଛି ପାରନ୍ତି ନବୀନ। ସେହିପରି ନବରଙ୍ଗପୁରରୁ ମନୋହର ରନ୍ଧାରୀ, ଗଞ୍ଜାମରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମିଳିପାରେ ମନ୍ତ୍ରୀପଦ।
ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସିଏ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ। ଦେଖନ୍ତୁ, ଗଣମାଧ୍ୟମ କାମ ହେଉଛି ଆକଳନ କରିବା, ଚର୍ଚ୍ଚା କରିବା। ତେଣୁ ଆପଣ ଚର୍ଚ୍ଚା କରିବେ। ଦଳର ଗୋଟେ ଅନୁଶାସନ ଅଛି ଏବଂ ଦଳର ସଭାପତି ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ ହିଁ ସେ ନିଷ୍ପତ୍ତି ନେବେ।
ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାକୁ ରଖିବେ। ସେ ନୂଆ ପୁରୁଣା ସହିତ କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଡିସ୍କ୍ରିସନ୍, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କରିବେ। ସେମିତି ମୋର ମୋତେ ଯେଉଁ ଆପଣମାନେ ଜାଣିଛନ୍ତି, ମୋତେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମରେ ଦାୟିତ୍ୱ ଦିଆଯାଇଛି ମୁଁ କରିଛି।
ନିର୍ବାଚନ ପରେ ବିଧାୟକ ଦଳ ବୈଠକ ବସେ, ନେତା ନିର୍ବାଚନ କରାଯାଏ ଏବଂ ଆପଣ ଜାଣିଛନ୍ତି। ତେଣୁକରି ଯେହେତୁ ଆମେ 1600 ବିଧାନସଭା ବସିବାକୁ ଯାଉଛି, ନୂତନ ବିଧାନସଭା, ତେଣୁ ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ବୈଠକ ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ତେଣୁକରି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ଯୋଗ ଦେବେ।
ଚଳିତ ନିର୍ବାଚନରେ ନବୀନଙ୍କ ଫୋକସ୍ରେ ରହିଛନ୍ତି ମହିଳା। ଲୋକସଭାରେ 33% ମହିଳା ପ୍ରାର୍ଥୀ ଦେବା ସହ ପଞ୍ଚମ ପାଳି ବିଜୟରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ। ଏଥର ବିଧାନସଭାକୁ ବିଜେଡିର 12 ଜଣ ମହିଳା ନିର୍ବାଚିତ ହୋଇଥିବାରୁ ସେ ଭିତରୁ 3 ଜଣଙ୍କୁ ନବୀନ ଟିମ୍ରେ ସ୍ଥାନ ଦେବା ଅଧିକ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ଏବଂ ପ୍ରମିଳା ମଲ୍ଲିକଙ୍କ ନାଁ ଆଗରେ ରହିଛି।
ଟିଟିଲାଗଡ଼ ଜନସାଧାରଣ ପୁଣି ଥରେ ପ୍ରମାଣିତ କରିଛନ୍ତି। ପୁଣି ଥରେ ସେମାନେ ଗଲା ଥର ଠାରୁ ଏଥର ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ବିଜୟ କରିଛନ୍ତି। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ ତାକୁ।
ଆଶୀର୍ବାଦରୁ ଆମେ ଟିକେଟ୍ ନେଇକି ଯାଇଥିଲୁ। ତାଙ୍କ ଆଶୀର୍ବାଦରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ତାଙ୍କ କଥା ପ୍ରଚାର କରି, ତାଙ୍କର କାର୍ଯ୍ୟକ୍ରମ କଥା ପ୍ରଚାର କରି ଆମେ ଜିତିକି ଆସିଲୁ। ଜିତିକି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, କୃତଜ୍ଞତା ଜଣାଇଲୁ। ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
ରବିବାର ବିଜେଡିର ବିଧାୟକ ଦଳ ବୈଠକ, ତାପରେ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ ବିଜେଡି। 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ତା ପୂର୍ବରୁ ମନ୍ତ୍ରୀ ପଦ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ଲବି। ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କ ଆଶୀର୍ବାଦ ନେଇଛନ୍ତି ନବନିର୍ବାଚିତ ପ୍ରାର୍ଥୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।